ସକାଳୁ ଆମର ପୁରା ଚାହା ମିସ୍ତ୍ରୀ ବନେଇ ନରେନ୍ଦ୍ର ମୋଦି ଫଲୋ କରି ଚାय ବାଲା।
इतने तेजस्वी लोग हैं हमारे पास।
मोदी साहब का चाय। ସକାଳୁ ସକାଳୁ ପୁରା ଚାହା ପିଇକି କଟକ ହେବେ, ତାପରେ ସବୁ କାମରେ ଲାଗିବେ।
प्यार की राह में चलना सी।
ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlogs. ତ ଗାଇସ୍, ଆଜି ହେଉଛି ସୋମବାର। ତ ମୁଁ ଅଧଘଣ୍ଟା ପୂର୍ବରୁ ଆସି ଡ୍ୟୁଟିରେ ପହଞ୍ଚିଯାଇଛି ଆଜି, ଯେମିତିକି ଆଜି ସମସ୍ତଙ୍କର ବବୁଲାଇ ଫୁଲାଇ ସମସ୍ତଙ୍କର ଛୁଟି ଅଛି। ତ ସେପଟେ ମୁଁ ସବୁ ଲଗାଲଗି କରିକି ତାପରେ ଆସିଲି ଏପଟେ ଦେଖିବା ପାଇଁ। କାଲି ରାତିରେ ମ୍ୟାଚ୍ ଥିଲା, 3ଟା ହେଇଗଲା ଶୋଇଲା ବେଳକୁ। ଆଖି ଦେଖନ୍ତୁ କେମିତି ବଲ୍ ବାଜିଲା। ପୂର୍ବ ଭିଡ଼ିଓ ଦେଖିଥିବେ କେମିତି ବଲ୍ ବାଜିଥିଲା। ଅଧା ରିଟାୟାର୍ଡ଼, ଆଉ ଖେଳିଲିନି ମୁଁ। ତ ଗାଇସ୍, ସେଇଟା ହେଉଛି ନେଟ୍ ସିଷ୍ଟମ୍, ମାନେ କ୍ଲବ୍ ପ୍ରାକ୍ଟିସ୍ ପାଇଁ। ତ ସେଇଥିରେ ଆମର ମ୍ୟାଚ୍ ଖେଳୁଥିଲା। ବଲ୍ଟା ସିଧା ଆସିଲା, ପୋଲରେ ବାଜିକି ଓଲଟା ମୁଁ ବୁଲିଲା ବେଳକୁ ପଛପଟରେ ପୋଲରେ ବାଜି ମୋ ଆଖି ଆସି ଡାଇରେକ୍ଟ ବାଜିଲା। ଆଖି ବିନ୍ଧିଲା ପୁରା, 2-4 ଲିଟର ପାଣି ଖାଲି ମାରିଦେଇଛି ଆଖିରେ। ତ ଠିକ୍ ଅଛି, ଏବେ ବି ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଟିକେ ଦରଜ ଅଛି ବାସ୍। ତ ଚାଲନ୍ତୁ, ଏଠି ଜିନିଷ ଅଛି କେତେଟା କାଲି ୟୁଜ୍ ହେଇଥିଲା, ତାକୁ ନେଇଯିବା ମୋର ଦିଦ ଧୋଇବା ପାଇଁ। ତାପରେ ଭିତରକୁ ଯିବା। ଆଜି ତ ବିଶେଷ କିଛି କାମ ନାହିଁ ସୋମବାର, ଜାଣିଥିବେ, ଖାଲି ବସିକି ଟାଇମ୍ ପାସ୍ କରିବା। ତ ଏମିତି କିଛି ଅଛି ଆମ ଗାର୍ଡ଼େନ୍। ଦେଖନ୍ତୁ, ଖରା ମାରି ପୁରା ଚକଚକ ଅବସ୍ଥା। ତ ମୁଁ ଟିକେ ପଳେଇ ଆସିଲି ବଗିଚା ଆଡ଼େ ବୁଲିବାକୁ। ଥଣ୍ଡା ପବନ ଦେଉଛି। ଯେତେ ଥଣ୍ଡା ପବନ ଦେଲେ ସହରରେ ଖାଲି ଡଷ୍ଟ, ଏଠି ଖାଲି ଡଷ୍ଟ ହିଁ ଡଷ୍ଟ, ଶାନ୍ତି ନାହିଁ। ନିଶ୍ୱାସ ନେଲେ ତୁମ ପେଟ ଭିତରକୁ ଡଷ୍ଟ ଯାଉଛି। ଠିକ୍ ଅଛି, ଏବେ ଯିବା ଭିତରକୁ, ଭିତରେ ବସିବା, କ'ଣ କାମ ଅଛି ଦେଖିବା। ଆପଣମାନେ ପ୍ଲିଜ୍ ୟାର ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ଫ୍ଲୋରରେ କେହି ନାହାନ୍ତି। ରାକେଶ ସାର୍ ଗୋଟେ ତାଙ୍କ ଟିସୁ ଭାଙ୍ଗିବାରେ ବ୍ୟସ୍ତ। ପୁରା ଖାଲି ପଡ଼ିଯାଏ ସୋମବାର। ସୋମବାରଟା ପ୍ରକୃତରେ ପୁରା ସୋମବାର ଭଳିଆ ହିଁ ରହୁଛି। ତ ଗାଇସ୍, ଏଇଟା ଦେଖନ୍ତୁ ଆଇସ୍। କିଛି ତ କାମ ନାହିଁ, ବସିକି ସବୁ ଆଖିରେ ଘଷା ହେଉଛି। ଆଖିଟା ଜୋରେ ମାଡ଼ ହେଇଛି, ଟିକେ ଦରଜ ପେନ୍ ଫେନ୍ ଅଛି, ସେଠି ହାର୍ଡ଼ ଅଛି ପୁରା। ତ ଆଇସ୍ଟା ଟିକେ ଘଷିଲେ ସେଇଟା ଠିକ୍ ରହିବ। ଗୋଟେ ଜରି ଭିତରେ ଆଇସ୍ ପୁରେଇକି ଘଷ, କାହିଁକିନା ଆଖିଟା ହେଉଛି ସବୁଠୁ ମୂଲ୍ୟବାନ ଜିନିଷ। ସୋମବାର ଗୋଟେ ଫାଷ୍ଟ ଅର୍ଡ଼ର ଆଇଲା। ଗୋଟେ ଅର୍ଡ଼ର ଆଣିକି ଅଛି ଡାଳିମ୍ବ ରସକୁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍। କିଏ ପିଇବ ଆକୁ କହିଲ ସକାଳୁ ସକାଳୁ? ନା, ଖୋଲ ଖୋଲ ଖୋଲ। ନା ତ ଦେଖା ନା, ମୋତେ ଭାରି କଷ୍ଟ ଲାଗୁଛି। କାହିଁ ଗୋଟେ ପକଉନୁ ଗୋଟେ, କ'ଣ କଲୁ, ଯୋଉ ପାଇପ୍ ଫାଇପ୍ ଖୋଲା ଭିତରେ ପକେଇ ଖୋଲ। ତ ଆଜିର ଗୋଟେ ସ୍ପେଶାଲ ଲଞ୍ଚ, ଭାତ, କୁନ୍ଦୁରି ଆଳୁ ତରକାରୀ କି ସାଲଡ଼। ଫଟାଫଟ ଖାଇଦେବା। ତାପରେ ଅଲିଭ ଆସିନି, ଆସିବ। ଟାଇମ୍ 2ଟା ପାଖାପାଖି ହେଲାଣି, ଆଉ ଘଣ୍ଟା ପରେ ଆସିବ ଅଲିଭ। ତାପରେ ରୁମ୍କୁ ଯିବା। ବବଲେଇ ଫଲେଇ ଛୁଟି ଆସିବ, ଆସିବେନି କି ଆଜି ନା, ଖାଇଦେବା ଶାନ୍ତିରେ ଆଉ। କିନ୍ତୁ ଆକ୍ଚୁଆଲି ଗାଁରେ ଯେଉଁ ଥିଲାବେଳେ ଯେଉଁ 8-10 ଦିନ ଯେଉଁ ଖାଇବା ହେଲା, ତାର 1% ଏଠି ନାହିଁ। ଗାଁ ଗାଁ ଗାଁ, ସେ ଖାଦ୍ୟ, ସେ ପନିପରିବା ଟେଷ୍ଟ, ସେ ସ୍ୱାଦ, ବାସ୍ନାରେ ପେଟ ପୁରିଯିବ। ଏଠି ସେସବୁ ନାହିଁ। କିନ୍ତୁ ଯେହେତୁ ବାଧ୍ୟତାମୂଳକ, ତ ଚାହିଁଲେ ବି ସେ ଜିନିଷ ମିଳିବନି ଏଠି, ଖାଇବାକୁ ପଡ଼ିବ ଯାହା ଏଠି ମିଳୁଛି। ତ ଡ୍ୟୁଟି ଖିଆପିଆ ଶେଷ, ଏବେ ଯିବା ରୁମ୍କୁ। ଆଉ ସନ୍ଧ୍ୟାବେଳେ ଆସିଲେ ଆପଣଙ୍କ ସହିତ ଦେଖା ହେବ।
One eternity later.
ଡଙ୍କିଆଡ଼ର ବ୍ଲାକ୍ ମାର୍କେଟରେ ଚାଲିଛି ବ୍ଲାକ୍ କାମ। ସନ୍ଧ୍ୟାବେଳେ ଚାଲିଛି ଡିଲ୍। କ୍ୟାମେରା ଅନ୍ ଦେଖିକି ସବୁ ଫେରିକି ପଳେଇଲେ। ତ ଗାଇସ୍, ଗୁଡ୍ ଇଭିନିଂ। ମୁଁ ପଳେଇ ଆସିଛି ହୋଟେଲକୁ। ତ ଯେମିତି ସୋମବାର ଆଜି ଜାଣିଥିବେ, ବିଶେଷ କିଛି କ୍ରାଉଡ଼୍ ନାହିଁ, ପୁରା ହାଲକା ହାଲକା ସବୁ ଚାଲିବ। ସମସ୍ତଙ୍କର ଡ୍ୟୁଟି ଆଲିଗେସନ୍ ପଡ଼ିଛି କି କେଉଁ ଟେବୁଲ୍ କରିବେ। ଶ୍ରୀକାନ୍ତ ଭାଇ ଆମର ଆସି ଟେବୁଲ୍ ଦେଖିବାରେ ବ୍ୟସ୍ତ। ଶ୍ରୀକାନ୍ତ ଭାଇ, ଜୟ ସାଇରାମ। ସୋମବାର କାମ କିଛି ନାହିଁ, ତ ଷ୍ଟେରର, ଷ୍ଟ୍ର ଏଇସବୁ କାମ କରିବା, ସବୁ ଲୋଡ଼ ଲାଡ଼ କରିବା। ଖାଲି ଯେଉଁ ଯେଉଁ ଜାଗା ସବୁ ଖାଲି ଅଛି, ସବୁ ଫିଲ୍ କରିଦେବା ସବୁ ସୋମବାର। ତ ଏବେ ତ ଗାଁରୁ ଆସି ମଙ୍ଗଳବାର ଛୁଟି ରୁହେ, କାଲି ଛୁଟି ମିଳିବନି। 10-15 ଦିନ, 2ଟା ୱିକ୍ ୱେଟ୍ କରିବାକୁ ପଡ଼ିବ ଛୁଟି ପାଇଁ। ନହେଲେ ମଙ୍ଗଳବାର କେଉଁଠି ଯାଇକି କ'ଣ ଖାଇବା ପିଇବା, ଶାଗ ଫାଗ, ଭାତ ଡାଲି କରିକି ଏନ୍ଜୟ କରିବା କଥା। ତ ଏବେ ଲୋଡ଼ କରିବା ଷ୍ଟ୍ର, ଷ୍ଟେରର ଷ୍ଟ୍ର। ମୋର ଗୋଟେ ସାଙ୍ଗ ଅଛି ସମ୍ପଦ, ଖାଇଲା ବେଳେ ଏକା ଖାଇବ। ଯେତେବେଳେ ଅସୁବିଧା ପଡ଼ିଥିବ ସେତେବେଳେ ଦୀପୁ ସାଙ୍ଗରେ ଥିବ। ଖାଇଲା ପିଇଲା ଭୋଜି ଭାତ ଭଲ ବେଳେ ଦୀପୁ ସହିତ ନଥିବ। ଯେତେବେଳେ ତାର ଅସୁବିଧା ହେଇଯିବ, କିଛି ହେଇଯିବ, ତା ମୋବାଇଲ କାମ ଦେବନି, ମୋବାଇଲ ଖରାପ ହେଇଯିବ, ସେତେବେଳେ ଦୀପୁ ମନେ ପଡ଼ିବ, ଦୀପୁ ଟିକେ ସଜାଡ଼ି ଦିଅ। ଏପଟକୁ ଆସୁନୁ, ଏଠି ଲୋକ ଦେଖନ୍ତୁ ସାଙ୍ଗ କୋଉଠି। ଏପଟକୁ ଏଠିକି।
ତ ଗାଇସ୍, ସୋମବାର ଶଙ୍କର ଭାଇ ନାଁରେ ଗ୍ରାଣ୍ଡ ଓପନିଂ। ଓପନ୍ କର, खोलो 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 जी, खोलो, बॉटल खोलो। नहीं आता क्या है वेटर हो तुम? हाँ, ऐसा खोलना। वाह वाह वाह, कमाल कर दिला। एक एक 60, एक 30। ବାସ୍, ଏ ବଟଲର ସିଲିଂ ଟିକେ ମାନେ ଆଉ ମୁହଁଟା ଟିକେ ଏପଟ ସେପଟ ଅଛି ତ। ठीक है शंकर भाई, चीयर्स। अभी आप लेके जा सकते हैं आपका ଗ୍ରାଣ୍ଡ ଡେଷ୍ଟିନେସନ୍। ମାନେ କ'ଣ କହିଲୁ, ବଡ଼ ପାର୍ଥକ୍ୟ, ବଡ଼ ପାର୍ଥକ୍ୟ। କ'ଣ ରେକର୍ଡ଼ିଂ କରୁଛୁ? କେତେ ଟଙ୍କା କହିଲୁ? 130। ହିମାଲୟ ରିଦମ୍ ୱାଟର ବଟଲ।
ଏ ପାଣିର ଟେଷ୍ଟ କେମିତି ଅଛି?
ବଢ଼ିଆ ଅଛି ପୁରା। ପାଟିକୁ ପୁରା ମାନେ କ'ଣ କହିଲୁ, ଜଣାପଡ଼ୁନି ପାଟିରେ ପାଣି ରହୁଛି।
ଭାସିଗଲା ସେଇଠୁ।
ଆକ୍ଚୁଆଲି ସତ ଗଲେ ଏତେ ଟଙ୍କା ଦେଇ ପାଣି କିଣିକି ପିଇବା ପାଇଁ ଆମର କ୍ୟାପାବିଲିଟି ନାହିଁ। ଭବିଷ୍ୟତରେ ହେଇପାରେ, କିନ୍ତୁ ବର୍ତ୍ତମାନ ନାହିଁ। କିନ୍ତୁ କ'ଣ, ଜଣେ ଗେଷ୍ଟ ଏତିକି ପିଇଲେ, ବ୍ୟସ୍ତରେ ପଳେଇଲେ, ମୁଁ ପ୍ୟାକ୍ରେ ଢାଳିଦେଲି, ତାପରେ ଏଇଟା ପଡ଼ିଲା, ସେଇଥିରୁ ସେଇଟାକୁ ପିଇକି ଟୋଟାଲ୍ ପିଇଦେଲି, ବୁଝିପାରୁଛ? ରିଦମ୍।
ପାଣି କଣ?
ତ ଗାଇସ୍, ସେମାନେ ନେଇଗଲା ଆଜିର ଲାଷ୍ଟ ରାଉଣ୍ଡ, ଫାଇନାଲ୍ ଅର୍ଡ଼ର। ତ ଇଏ ବି ତାଙ୍କର ଫାଇନାଲ୍ ଅର୍ଡ଼ର ନେଇ ପଳେଇ ଆସିଲେଣି, ସମସ୍ତେ ନେଇଗଲେ। ତ ଏବେ ଆଉ କିଛି ସମୟ ମଧ୍ୟରେ କରିଦେବା ବାର କ୍ଲୋଜ୍, ତାପରେ ରୁମ୍କୁ ଯିବା, ଆଉ କିଛି ନାହିଁ କାମ।
पानी दे दो।
क्या हो ना, ଚିଲ୍ ୱାଟର ବଟଲ। ଦଳ ବି ତାଙ୍କର ଲାଷ୍ଟ ଅର୍ଡ଼ର ଆଣିଲେଣି ଭାରି।
हो गया last he.
Chill water bottle, thank you. ତ ହେଇଗଲାଣି 11:30 ଟାଇମ୍, ଏବେ କରିବା ଫଟାଫଟ ବାର କ୍ଲୋଜ୍। ଅଜୟ ଭାଇ ପଳେଇଲା, ଗାୟବ। ତ ଏଠି ଦେଖନ୍ତୁ ସାଇଜରେ କେମିତି ଠିଆ ହେଇଛନ୍ତି ଦେଖିଲ, ତିନି ଭାଇ, ଶ୍ରୀକାନ୍ତ ଭାଇ ମଝିରେ ମିଥୁନ ରହିଲେ, ସେପଟେ ରହିଲେ ଶଙ୍କର ଭାଇ। ବାহ, ପୁରା ପରଫେକ୍ଟ ପରଫେକ୍ଟ ପୁରା ଠିଆ ହେଇଛନ୍ତି। ତ ଗାଇସ୍, ଏବେ କରିବା ବାର କ୍ଲୋଜ୍। ମିଥୁନ ଆସିଲା, ମୋତେ କରିବେ ହେଲ୍ପ। ଆପଣ ଖାଲି ଦେଖନ୍ତୁ ମୁଁ କେମିତି ବାର କ୍ଲୋଜ୍ କରୁଛି। ଏଇଠି ଲାଗିଲା କ୍ୟାମେରା। ତ ଏବେ ହେବ ଆମ ବାର କ୍ଲୋଜ୍। ଚାଲ, ଲାଇଟ୍ ଅନ୍, କ୍ୟାମେରା ଲାଗିଯାଅ। ତମେ ସେପଟୁ କାଢ଼, ପାଖରେ ଯୋଉ ହାତରେ ଅଛି। ଆରାମସେ। ଗୋଟେ ଲାର୍ଜ ନେଇଗଲା ଆଣ୍ଟି, ଗୋଟେ ଲାର୍ଜ। ହଁ, ତ ଗାଇସ୍, ଏଇଟା ହେଉଛି ଆମ ଶଙ୍କର ଭାଇର ଲାଷ୍ଟ ଅର୍ଡ଼ର। और क्या होना? ମିଥୁନ ସାର୍ଙ୍କ ଅର୍ଡ଼ର ଆସିଲା, ମିଥୁନ ସାର୍ ଅଧାରୁ ଗଲେ, ତାପରେ ଆସିଲେ ଶ୍ରୀକାନ୍ତ ଭାଇ। ତ ଗାଇସ୍, ଆପଣମାନଙ୍କ କଥା ମାନି ମୁଁ କରିଦେଲି ଆଜିର ବାର କ୍ଲୋଜ୍, ତା ସହିତ ଲାଇଟ୍ ବି କ୍ଲୋଜ୍। ତ ମୁଁ ଗଲା ପରେ ଆପଣମାନଙ୍କ କାମ ରହିଲା ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ପୁଣି ଦେଖା ଆପଣଙ୍କ ସହିତ ନେକ୍ସଟ ଆଉ ଏକ ବ୍ଲଗ୍ସରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ବାଏ।